ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଏକ ବଡ଼ ଧରଣର ଭୂକମ୍ପ ଦେଖିବାକୁ ମିଳିଛି। ଦେଶବ୍ୟାପୀ ଚର୍ଚ୍ଚାରେ ଥିବା ନିଟ୍ ପେପର ଲିକ୍ ବିବାଦ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଓଡ଼ିଶା ଫେରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ଏହା କେବଳ ଏକ ସାଧାରଣ ଇସ୍ତଫା ନା ଓଡ଼ିଶା କ୍ଷମତା ଗାଦିକୁ ନେଇ କିଛି ବଡ଼ ଧରଣର ମାଷ୍ଟର ପ୍ଲାନ୍ ଚାଲିଛି? ଦର୍ଶକ ବନ୍ଧୁ, 36 ଜଣ ବିଧାୟକ ଏବଂ 14 ଜଣ ସାଂସଦଙ୍କ ସମର୍ଥନ ବଳରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି କି? ଆସନ୍ତୁ ଜାଣିବା ଏହି ବିଶେଷ ରିପୋର୍ଟରେ। ଦର୍ଶକ ବନ୍ଧୁ, ଗତ କିଛି ମାସ ହେବ ସାରା ଦେଶରେ ନିଟ୍ ପରୀକ୍ଷା ହେରଫେର ଓ ପେପର ଲିକ୍କୁ ନେଇ ପ୍ରବଳ ହଙ୍ଗାମା ଚାଲିଥିଲା। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏବଂ ଅଭିଭାବକ ରାସ୍ତାକୁ ଓହ୍ଲାଇଥିଲେ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଉପରେ ଚାପ ଏତେ ବଢ଼ିଯାଇଥିଲା ଯେ ଶେଷରେ ନୈତିକତା ଦର୍ଶାଇ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। ଦର୍ଶକ ବନ୍ଧୁ, କିନ୍ତୁ ଇସ୍ତଫା ଦେବା ପରେ କେନ୍ଦ୍ରୀୟ ରାଜନୀତିରୁ ସେ ସିଧା ଓଡ଼ିଶା ମୁହାଁ ହୋଇଛନ୍ତି। ଓଡ଼ିଶା ଫେରିବା ପରେ ତାଙ୍କୁ ଯେଉଁଭଳି ଭାବେ ବିମାନ ବନ୍ଦରରେ ସ୍ୱାଗତ କରାଗଲା, ତାହା ଦର୍ଶାଉଛି ଯେ ଓଡ଼ିଶାରେ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦର୍ଶକ ବନ୍ଧୁ, ରାଜନୈତିକ ସମୀକ୍ଷକଙ୍କ ମତରେ ଓଡ଼ିଶା ବିଜେପି ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦାବି ସବୁବେଳେ ମଜବୁତ ରହିଛି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଦଳର 36 ଜଣ ବିଧାୟକ ଏବଂ 14 ଜଣ ସାଂସଦ ସିଧାସଳଖ ଧର୍ମେନ୍ଦ୍ରଙ୍କ ସହିତ ଅଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମ କାରଣଟି ଯଦି ଆମେ କହିବା, ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟରେ ଅନେକ ବରିଷ୍ଠ ମନ୍ତ୍ରୀ ଓ ବିଧାୟକ ଉପସ୍ଥିତ ଥିଲେ। ଦ୍ୱିତୀୟ କାରଣ ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଜେପି ସରକାର ଗଠନ ପଛରେ ତାଙ୍କର ଦୀର୍ଘ ଦିନର ପରିଶ୍ରମ ଓ ସଂଗଠନର ଦକ୍ଷତା ରହିଛି। ଏବେ କେନ୍ଦ୍ର ମନ୍ତ୍ରୀ ପଦ ଛାଡ଼ିବା ପରେ ତାଙ୍କର ସମ୍ପୂର୍ଣ୍ଣ ନଜର ଓଡ଼ିଶା ଶାସନ ଡୋରି ଉପରେ ରହିଛି। ଦର୍ଶକ ବନ୍ଧୁ, ସେ ନିଜେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା ପ୍ରକାଶ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ତେବେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି, ହାଇକମାଣ୍ଡ ଏହି ନିଷ୍ପତ୍ତିରେ ସହମତ ହେବେ ତ? ଜାତୀୟ ସ୍ତରରେ ନିଟ୍ ବିବାଦ ପରେ ତାଙ୍କ ଭାବମୂର୍ତ୍ତି ଉପରେ ଯେଉଁ ଦାଗ ଲାଗିଛି, ତାହାକୁ ହଟାଇବା ପାଇଁ ଓଡ଼ିଶାରେ ସକ୍ରିୟ ହେବା ପାଇଁ ତାଙ୍କ ପାଇଁ ଏକମାତ୍ର ବିକଳ୍ପ। ଦର୍ଶକ ବନ୍ଧୁ, କିନ୍ତୁ ଓଡ଼ିଶାର ବର୍ତ୍ତମାନ ରାଜନୈତିକ ସ୍ଥିତିରେ ସେ ମୁଖ୍ୟମନ୍ତ୍ରୀ ଗାଦି ହାସଲ କରିପାରିବେ ନା ଦଳ ଭିତରେ ଅସନ୍ତୋଷ ସୃଷ୍ଟି ହେବ, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବା ଦରକାର କି? 36 ବିଧାୟକ ଓ 14 ସାଂସଦଙ୍କ ସମର୍ଥନ ତାଙ୍କୁ ସିଏମ୍ ଗାଦିରେ ବସାଇବାରେ ସଫଳ ହେବେ ତ? ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ମତାମତ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଓଡ଼ିଶା ରାଜନୀତିରେ ଏଭଳି ସାଂଘାତିକ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।